ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛୋଟ ମୁହଁରେ ଆଜ୍ଞା ବଡ଼ କଥା। କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉଛି। ତେଣୁ ବଡ଼ ଘର ବଡ଼ ଗୁମର କଥା, ଇଏ ହେଉଛି ଆମ ଦେଶର କଥା। ବଡ଼ ଘର ବଡ଼ ଗୁମର କଥା, ଇଏ ହେଉଛି ଆମ ଦେଶର କଥା। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଜି ଏଇଠି ବିରାଜମାନ କରିଛନ୍ତି। ତେଣୁ ବଡ଼ ଲୋକର ମୃତ୍ୟୁ କବାଟ କଣରେ, ବଡ଼ ଲୋକର ଇଜତ ତା ଘରର କବାଟ କଣରେ, ହେଲେ ଏ ଛୋଟ ଗରିବ ମଣିଷର ଇଜତ ଆଜି ରାସ୍ତାଘାଟରେ। ସେହିପରି ବଡ଼ ଲୋକର ମୃତ୍ୟୁ ହେଉଛି କବାଟ କଣେ, ହେଲେ ଇଏ ଗରିବ ଦୁଃଖୀ ଦାରିଦ୍ର୍ୟଙ୍କର ମୃତ୍ୟୁ ଆଜି ରାସ୍ତାଘାଟରେ। ବହୁତ ଦୁଃଖର ବିଷୟ। କାହିଁକି ନା ଇଏ ହେଉଛି ଆମର ଦେଶର କଥା। ଯଦି ଗୋଟିଏ ବଡ଼ ଲୋକ ଯଦି କିଛି ଭୁଲ କରେ, ତାକୁ ଉତ୍ତର ନାହିଁ। ତାକୁ ଆଜି ଆଇନ ରକ୍ଷକ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ପଣ୍ଡିତ ମାନେ ପର୍ଯ୍ୟନ୍ତ ଆଜି ସେ କଥାଟାକୁ ଚାପି ଦେଉଛନ୍ତି। ଆଜି ବଡ଼ଦାଣ୍ଡରେ ଯାହା କିଛି, ପୁରୀ ବଡ଼ଦାଣ୍ଡରେ ଯାହା ବି କିଛି ଭୁଲ ରହୁଛି, ତାକୁ ବଡ଼ ବଡ଼ ବିଜ୍ଞାନୀ ପଣ୍ଡିତମାନେ ବି ତାକୁ ଆଜି ଘୋଡ଼େଇ ଦେଉଛନ୍ତି କେବଳ ଅର୍ଥ ଲୋଭରେ। ଆଜି ଯଦି ଗୋଟିଏ ଛୋଟ ଗଭର୍ଣ୍ଣମେଣ୍ଟ କର୍ମଚାରୀ ଯଦି ଆଜି କିଛି ଚାକିରି କରିବାକୁ ଯାଉଛି, ଆଜି ବଡ଼ ଯଦି ତାର ପ୍ରମୋସନ ହେବାକୁ ଯାଉଛି, ସିଏ ଆଜି ତାର ବଡ଼ ଲୋକ କତିକି ଗଲା, ବଡ଼ ଅଫିସର କତିକି ଗଲା ବେଳକୁ ସେ ବଡ଼ ଅଫିସର ସେ ଛୋଟ କର୍ମଚାରୀର ସ୍ତ୍ରୀ ପ୍ରତି ତାର ଭୋଗ ବିଳାସ ଚାହୁଁଛି। ଇଏ ହେଉଛି ଆମ ଦେଶର କଥା। ସେହିପରି ଆପଣମାନେ ଆଜି ଯେଉଁ ପର ଝିଅ ବୋହୂକୁ ନେଇକିରି ଅପପ୍ରଚାର କରୁଛନ୍ତି, ଆପଣ ଆଗ ଥରେ ଚିନ୍ତା କଲେଣି ଆପଣଙ୍କ ଝିଅ ବୋହୂ ଠିକ୍ ଅଛନ୍ତି? ଆପଣଙ୍କ ଘର ଠିକ୍ ଅଛି? କାହିଁକି ନା ଜଣିଏ ଗରିବ ଘର ଛୁଆ ଆଜି ପାଠ ପଢ଼ିବା ପାଇଁ ପଇସା ପାଉନାହିଁ, ତା ବାପା ମା ଦିନ ମଜୁରିଆ ମୂଲ ଲାଗୁଛନ୍ତି, ଦିନେ ଖାଇଲେ 8 ଦିନ ଉପବାସ ରହୁଛନ୍ତି, ଖଣ୍ଡିଏ ବସ୍ତ୍ର ପିନ୍ଧୁନାହାନ୍ତି, ପାଉନାହାନ୍ତି ପିନ୍ଧିବା ପାଇଁ। ହେଲେ ସେ ଲୋକ ବି ମଣିଷ, ସେ ଭଗବାନଙ୍କୁ ଡାକୁଛି। ହେଲେ ଇଏ ବଡ଼ ଲୋକ ଯେତକ ଅଛନ୍ତି ଆଜ୍ଞା, କେବଳ ଟଙ୍କା, ବ୍ୟାଙ୍କ ବାଲାନ୍ସ, କୋଠା ବାଡ଼ିକୁ ନେଇ ଅହଙ୍କାର। ଆମ ଛୁଆ ହେଉଛି ହାଇ ଷ୍ଟାଟର, ଆମ ଛୁଆମାନଙ୍କର ଇଜ୍ଜତ ଆପଣ ଜାଣିଛନ୍ତି? ଆପଣମାନଙ୍କର ଝିଅ ବୋହୂମାନଙ୍କର ଇଜ୍ଜତ ଅଛି? କାହିଁକି ନା ଆପଣମାନେ ବଡ଼ ବଡ଼ ଲଜ୍ ହୋଟେଲ ମାନଙ୍କରେ, ବଡ଼ ବଡ଼ କନଭେଣ୍ଟରେ, ବଡ଼ ବଡ଼ ହଷ୍ଟେଲରେ, ବଡ଼ ବଡ଼ କଲେଜ ମାନଙ୍କରେ ଆପଣମାନଙ୍କର ଛୁଆଙ୍କୁ ପାଠ ପଢ଼େଇଲେ, କିନ୍ତୁ ସେ ଛୁଆ ଆଜି କ'ଣ କରୁଛି ଆପଣ ଦେଖିଛନ୍ତି? ଦେଖିନାହାନ୍ତି। କାହିଁକି ନା ଆପଣମାନେ ପର ଝିଅ ବୋହୂଙ୍କ କଥାକୁ ପଦାରେ ପକାଇବା ପୂର୍ବରୁ ଆପଣଙ୍କ ଘରର ଝିଅ ବୋହୂଙ୍କର ଇଜ୍ଜତକୁ ଟିକେ ଆପଣ ଦେଖନ୍ତୁ। କାହିଁକି ନା ବଡ଼ ଲୋକକୁ ଉତ୍ତର ନାହିଁ। ଆପଣମାନେ ଯେଉଁ ଯାହା ଭୁଲ କରିବେ ତାହା ହେଉଛି ଠିକ୍। ଯଦି ଗରିବ ଗୁରୁବା ଯାହା ଭୁଲ ଭାଲ କଲେ, ତାଙ୍କୁ ରାସ୍ତା ବିଚ୍ ରାସ୍ତାରେ ଅପମାନ କରିବେ। କାହିଁକି? ଏଇଟା କ'ଣ ଧର୍ମ? ଏଇଟା ସନାତନ ଧର୍ମର ଶାସ୍ତ୍ର? ଏଇଟା ଆଇନର ଶାସ୍ତ୍ର? ତେଣୁ ଆପଣମାନେ ଚିନ୍ତା କରନ୍ତୁ, ପର ଝିଅ ବୋହୂଙ୍କୁ ଆଖି ଦେଖାଇବା ପୂର୍ବରୁ ପର ନିଜର ଘରର କଥାକୁ ଆଗ ନିଜେ ଠିକ୍ କରନ୍ତୁ। ପର ଘରକୁ ଭାଙ୍ଗିବା ପୂର୍ବରୁ ଆଗ ନିଜ ଘରକୁ ଦେଖନ୍ତୁ। କଳି ଯୁଗରେ ଏ ସାରା ବିଶ୍ୱରେ କାହା ଘର ଠିକ୍ ନାହିଁ ଆଉ କାହା ଘରର ଝିଅ ବୋହୂ ଠିକ୍ ନାହାନ୍ତି। କାହିଁକି ନା ଇଏ ହେଉଛି ଘୋର କଳିକାଳ। ଇଏ ଘୋର କଳିକାଳରେ ଆପଣଙ୍କ ନିଜ ଘରର ଲୋକକୁ ବଳ ପାଇବ ନାହିଁ। କାହିଁକି ନା ଯେଝା ହାତରେ ଯେଝା 14 ପା। ଇଏ ହେଉଛି ଆମ ଦେଶର କଥା, ଇଏ ହେଉଛି ଆମ ଦେଶର କଥା। ତେଣୁ ଏଠି ସମସ୍ତେ ଭକ୍ଷକ, ଏଠି ସମସ୍ତେ ସ୍ୱାର୍ଥବାଦୀ। ଆପଣ ଯଦି ଲୀଳା କରିବେ ବଡ଼ ଲୋକ ହେଇକିରି, ଆପଣଙ୍କୁ ଉତ୍ତର କରିବାକୁ କେହି ନାହାନ୍ତି? ଅଛନ୍ତି। ଆପଣ ଯେତେ ବଡ଼ ଲୋକ ହେଲେ ବି, ଯେତେ ଧନ ସମ୍ପତ୍ତି ଥିଲେ ବି, ଆପଣଙ୍କ ଯେତେ ଅର୍ଥ ଥିଲେ, ଗୋଟିଏ ଅର୍ଥ ପାଇଁ ହେଲା ଗୋଟିଏ ବଥ, ଗୋଟିଏ ବଥ ଶରୀର ମଧ୍ୟରେ ଗୋଟିଏ ବଥକୁ ଗୋଟିଏ ଅର୍ଥ ନାହିଁ। କାହିଁକି ନା ସେଇ ବଥଟି ହେଉଛି ଆପଣଙ୍କର କାଳ। ତେଣୁ ଆପଣଙ୍କ ଯେଉଁ ଯେତେ ଗର୍ବ ଅହଙ୍କାର କରୁନାହାନ୍ତି, ଯେତେ ବଡ଼ ଲୋକ ଦେଖାଉନାହାନ୍ତି, ଯେତେ ଶାସ୍ତ୍ର ଆଇନ ଦେଖାଉନାହାନ୍ତି, ଆପଣଙ୍କ ସମସ୍ତ ଗର୍ବ ଅହଙ୍କାରକୁ ଜଗନ୍ନାଥ ମହାପ୍ରଭୁ ଭାଙ୍ଗିଦେବେ। କାହିଁକି ନା ଏ ସଂସାରରେ ସବୁ ମିଛ, କେବଳ ଏକମାତ୍ର ମହାପ୍ରଭୁ ହେଉଛନ୍ତି ସତ୍ୟ। ଏ ମହାପ୍ରଭୁ ହେଉଛନ୍ତି ସତ୍ୟ, କରି କରାଉଛନ୍ତି ଏହି, ଆଙ୍କ ବିନୁ ଅନ୍ୟ ଗତି ନାହିଁ। ତେମେ ତ ଛାର ମଣିଷ, 2.5 ଦିନ ପାଇଁ ଆସିଛ, କାହିଁକି ବଢ଼େଇ କରୁଛ? ତେଣୁ ଆପଣମାନେ ପର ଘରର ଚିନ୍ତା କରିବାରୁ ପୂର୍ବରୁ, ଆପଣ ଘର ପର ଘରର ଚିନ୍ତା କରିବା ପୂର୍ବରୁ ଆଗ ନିଜ ଘରର ଚିନ୍ତା କରନ୍ତୁ। ପର ଝିଅ ବୋହୂଙ୍କୁ ଆଖି ଦେଖାଇବା ପୂର୍ବରୁ ନିଜର ଝିଅ ବୋହୂଙ୍କର ଚିନ୍ତା କରନ୍ତୁ। କାହିଁକି ନା ଇଏ ହେଉଛି ଆପଣଙ୍କ ପାଇଁ ମଙ୍ଗଳକାରକ କଥା କୁହାହେଉଛି। ତମେ ଯଦି ମୋତେ ମାରିବ ଅର୍ଥ ଧନ ପଇସା ବଳରେ, ତମକୁ ମହାପ୍ରଭୁ ମାରିବେ ଏକମାତ୍ର ସୂତ୍ରର ବଳରେ। ସୂତ୍ର, ସୂତ୍ର। ତମ ପାଖରେ ଟଙ୍କା ପଇସା ଅଛି, ଆପଣ କୋଟିପତି, ଆପଣଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ଅଛି, ଆପଣ ମୋତେ ମାରିବେ ତ, କିନ୍ତୁ ଆପଣଙ୍କୁ ମାରିବା ପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତେଣୁ ସୂତ୍ର ବଳରେ, ଏକମାତ୍ର ସୂତ୍ର। ତେଣୁ ଗର୍ବ ଅହଙ୍କାର କରନ୍ତୁ ନାହିଁ, ପର ଝିଅ ବୋହୂଙ୍କ ପ୍ରତି ଅନ୍ୟାୟ କରନ୍ତୁ ନାହିଁ। ତେଣୁ ପର ଝିଅ ବୋହୂଙ୍କ ପ୍ରତି ଆହୁରି ଗୋଟିଏ କଥା କହିବି। ଆଜି ଏ ରାଜ୍ୟରେ ନୁହେଁ, ଏ ବିଶ୍ୱରେ ଅନେକ ଗରିବ ଗୁରୁବା ଝିଅ ବୋହୂମାନେ ଅଛନ୍ତି। ତେଣୁ ଯଦି ଗୋଟିଏ ନାରୀର ଯଦି ଗୋଟିଏ ସ୍ୱାମୀ ମରିଗଲା, ପାଞ୍ଚଟି ଛୁଆ ଅଛନ୍ତି, ଆପଣ ଥରେ ସେ ଛୁଆର ଚିନ୍ତା କରିଛନ୍ତି? ଯଦି ସେଇ ଛୁଆଙ୍କ ପେଟକୁ ଦି ମୁଠା ଦାନାର ଦେବା ପାଇଁ, ଖାଦ୍ୟ ଦେବା ପାଇଁ, ଖଣ୍ଡେ ଗାଣ୍ଡିକୁ ବସ୍ତ୍ର ଦେବା ପାଇଁ ତା ସ୍ତ୍ରୀ ଯଦି, ତା ମା ଯଦି ପରପୁରୁଷଙ୍କୁ ଧରି ରହିଲା, ତାହେଲେ ସେ କ'ଣ ଭୁଲ କରିଛି? କିଏ ପେଟ ପାଇଁ ନାଟ କରୁଛି, କିଏ ଛୁଆଙ୍କ ପାଇଁ ନାଟ କରୁଛି, କିଏ ନିଜର ପେଟ ପୋଷିବା ପାଇଁ ଆଜି ଜଣଙ୍କ ହାତ ଧରିଛି। ଯଦି ଆପଣମାନେ ଯଦି ତାକୁ ପାପ ଦେଖିକିରି ଚାହିଁବେ, ତାହେଲେ ଆପଣଙ୍କ ପରିବାରରେ କେବେ ବି କେହି ତିଷ୍ଠିବେ ନାହିଁ। ଆପଣଙ୍କ ପରିବାରକୁ ବି ସେଇ ଜଗନ୍ନାଥ ବିନାଶ କରିବେ। କାହିଁକି ନା ତାର ଛୁଆ ପୁଳାଇ ଅଛି, ତା ସ୍ୱାମୀ ମରିଯାଇଛି କିମ୍ବା ତା ସ୍ୱାମୀ ତାକୁ ଛାଡ଼ି ଦେଇଛି। ସିଏ ଯଦି ଆଜି ନିଜର ଭରସା ବିଶ୍ୱାସ ନେଇ ଜଣଙ୍କ ହାତ ଧରିଛି, ଆପଣ ତାକୁ କହିବା ପାଇଁ କିଏ? ତେଣୁ ଆପଣଙ୍କ ଝିଅ ବୋହୂଙ୍କର ଯଦି ସ୍ୱାମୀ ମରିଯାଇଥାଏ, ଆପଣଙ୍କ ଘରର ଯଦି ଆପଣଙ୍କ ଝିଅର ଜଣେ ସ୍ୱାମୀ ମରିଯାଇଥାଏ, ଆପଣଙ୍କ ଝିଅକୁ ଯଦି, ଆପଣଙ୍କ ଝିଅ ଚାକିରି କରିଛି, ଆପଣଙ୍କ ଝିଅ ବିବାହ ହେଇଛି, ଆପଣଙ୍କ ଝିଅକୁ ତା ସ୍ୱାମୀ ଛାଡ଼ି ଦେଇଛି, ଆପଣ ଜାଣିଛନ୍ତି ଯେ ଆପଣଙ୍କ ଝିଅ ଆଉ କାହା ସାଙ୍ଗରେ ସମ୍ପର୍କ ନ ରଖିଛି ବୋଲି? ଆପଣ କହିପାରିଛନ୍ତି? ଆପଣ କହିପାରିବେନି। ଆପଣ ଝିଅକୁ ଜନ୍ମ ଦେଇଛନ୍ତି, ଝିଅ କାହା କଥାରେ ପରିଚାଳିତ ହେଉଛି ଆପଣ ଜାଣିଛନ୍ତି? ତେଣୁ ସଂସାରର ସମସ୍ତଙ୍କ କଥାକୁ ଆମେ କହୁଛେ। ତେଣୁ ଆପଣ ପର ଝିଅ ବୋହୂଙ୍କୁ ହାତ ଆଙ୍ଗୁଠି ଦେଖେଇବା ପୂର୍ବରୁ ଆପଣ ଥରେ ଆପଣଙ୍କ ଝିଅ ବୋହୂକୁ ଚିନ୍ତା କରନ୍ତୁ, ଆପଣଙ୍କ ଘରର କଥା ସମ୍ଭାଳନ୍ତୁ। ତେଣୁ ଯେ ପାଞ୍ଚେ ପରର ମନ୍ଦ, ତା ପାଞ୍ଚ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ଆପଣ ବି ଠିକ୍ ନୁହନ୍ତି। ଆପଣ କ'ଣ ଭଗବାନ? ଆପଣ ହେଉଛି ଏକା କ'ଣ ହରି ହରି କହିଲେ ଆପଣ ହେଉଛି ସଂସାରକୁ ଉଦ୍ଧାର କରିଦେବେ? ତେଣୁ ଆପଣମାନେ ଦେଖିପାରୁଛନ୍ତି ସୋସିଆଲ ମିଡ଼ିଆରେ। ତେଣୁକରି ଯେଉଁ ଗୋଟାକ ପ୍ରକୃତ କଥା, ଆପଣ ସେଇ କଥା ହିଁ ଚିନ୍ତା କରନ୍ତୁ। ଏକମାତ୍ର ପ୍ରକୃତ କଥା ଭଗବାନଙ୍କର ଚିନ୍ତା। ସକଳ ଘଟେ ନାରାୟଣ, ତେଣୁ ସକଳ ତୀର୍ଥ ସେଇ ପ୍ରଭୁଙ୍କର ଚରଣ। ତେଣୁ ଦୋଷ ଥିଲେ କ୍ଷମା କରିବ, ଅପରାଧ ଥିଲେ କ୍ଷମା କରିବ, ମୁଁ କିଛି ଜାଣିନି। ତେଣୁ ଧର୍ମ ପାଇଁ ଆପଣମାନେ ଲଢ଼ନ୍ତୁ। ଏକମାତ୍ର ଧର୍ମ, ଯିଏ ଅଧର୍ମ କରୁଛି ତାର ନିଶ୍ଚିତ ବିନାଶ କରିବେ ମହାପ୍ରଭୁ। ତେଣୁ ଆପଣ କିଏ? ଆପଣ ବି କେହି ନୁହେଁ। ଏମିତି ଅନେକ ଜନୈକ ବ୍ୟକ୍ତିମାନେ ଅଛନ୍ତି, ପର କାନ୍ଧରେ ବନ୍ଧୁକ ଥୋଇ ଗୁଳି ମାରିବାଟା ଭଲ ଶିଖିଛନ୍ତି। କାହିଁକି ନା ସେମାନେ ହେଉଛନ୍ତି ଘର ଭଙ୍ଗା, ସେମାନେ ହେଉଛନ୍ତି ସଂସାର ଭଙ୍ଗା। ତେଣୁ ସଂସାରକୁ ସେ ମଙ୍ଗଳ କରିବା ପାଇଁ ଆସିନାହାନ୍ତି, ସଂସାର ପାଇଁ ଅମଙ୍ଗଳ। ଯିଏ ପର କାନ୍ଧରେ ବନ୍ଧୁକ ଥୋଇ ଗୁଳି ମାରେ, ଯିଏ ପରକୁ ଦେଖି ନିଜେ ଉପହାସ କରେ, ତା ପରିବାରକୁ ଭଗବାନ ହାସ୍ୟରେ ଉଠେଇ ଦିଅନ୍ତି। ତେଣୁ ଜୟ ଜଗନ୍ନାଥ, ଜୟ।